ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟାଇ ଭୁବନେଶ୍ୱରରେ ପହଞ୍ଚିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଏହି ଖିଲାଡ଼ି ନମ୍ବର 1ଙ୍କର ଟିକିଏ ଝଲକ ପାଇବା ଲାଗି ବାଣୀବିହାରର କଲ୍ୟାଣ ଜୁଏଲର୍ସ ସାମ୍ନାରେ ନାହିଁ ନଥିବା ଭିଡ଼ ଲାଗି ରହିଥିଲା। ଭୁବନେଶ୍ୱରରେ ଥିବା ଏହି ନବୀକୃତ ସୋରୁମ୍ ସହିତ କଟକରେ ସମ୍ପୂର୍ଣ୍ଣ ନୂତନ ସୋରୁମ୍ ଆରମ୍ଭ କରିବା ଉପଲକ୍ଷେ ଅକ୍ଷୟ କୁମାର ଓଡ଼ିଶା ଆସିବା ସହିତ ଏହି ନିଆରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହାପ୍ରଭୁ ଜୟ ଶ୍ରୀ ଜଗନ୍ନାଥଙ୍କ ନାମରୁ ବକ୍ତବ୍ୟ ଆରମ୍ଭ କରିବା ସହିତ ସେ ପୂର୍ବରୁ ଏକାଧିକ ବାର ପୁରୀ ଦେଉଳକୁ ଯାଇ ଶ୍ରୀମନ୍ଦିରରେ ସମସ୍ତ ଦେବାଦେବୀଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି ବୋଲି ନିଜର ବକ୍ତବ୍ୟରେ ପ୍ରଦାନ କରିଥିଲେ।
जय जगन्नाथ। नमस्कार, आप सभी का बहुत बहुत धन्यवाद, आप लोग आए। वैसे तो आप सभी जानते हैं, लेकिन मैं क्या समझता हूं लोगों के बारे में मैं बताना चाहता हूं कि आप लोग सबसे ज्यादा जो है रिश्ते को सबसे ऊपर रखते हैं। आपके लिए रिश्ते जो हैं वो सबसे ज्यादा ऊपर रहता है। आपके खून के अंदर ईमानदारी है और आप बहुत ही कमाल के, यस मैम यस, और पवित्र जगह है। मैं पहले भी आ चुका हूं और यहाँ के लोगों से मिल भी चुका हूं। मैं मंदिर आया था जगन्नाथपुरी।
ମୋ ନାଁ କେ ରତ୍ନମଞ୍ଜରୀ ସୁବୁଦ୍ଧି। ମୁଁ କଳିଙ୍ଗ ବୈଶ୍ୟ ରାଜଧାନୀ ଅଞ୍ଚଳ ମହିଳା ସଂଘର ସଭାନେତ୍ରୀ। ଆଜି ବହୁତ ଖୁସି ଯେ ଆମେ ବଲିଉଡ଼ ଷ୍ଟାର ଅକ୍ଷୟ କୁମାରଙ୍କୁ ବହୁତ ପାଖରେ ଆଜି ଦେଖିଲୁ। ଆଉ ସେ ଯେତେବେଳେ ପ୍ରଥମେ ଆସିଲେ, ଆମର ସଂସ୍କୃତିକୁ ପ୍ରଥମେ ମନେ ପକାଇ ଦେଇଛନ୍ତି। ଜୟ ଜଗନ୍ନାଥର ନାରା ଦେଇକରି ସେ ଆରମ୍ଭ କଲେ, ଯେଉଁଟାକି ଆମେମାନେ ସବୁବେଳେ ଚାହୁଁ, ଯେତେ ସବୁ ପଛ ରହିଲେ ବି ଆମର ଭଗବାନଙ୍କୁ ହିଁ ଆମେ ପ୍ରଥମେ ତାଙ୍କ ନାଁ ଶୁଣିବାକୁ ଚାହୁଁ। ଆଉ ବଲିଉଡ଼ର ଷ୍ଟାର ବି ଆଜି ପ୍ରଥମେ ସେଇ ନାଁ ଧରିକି ସମସ୍ତଙ୍କୁ ଏକ୍ସାଇଟମେଣ୍ଟ ବା ଏନକରେଜ୍ କରେଇଥିଲେ। ସେଠି ଆମେମାନେ ବହୁତ ଖୁସି ଯେ ବଲିଉଡ଼ ସେଇ ଜାଗାରେ ବି ଆମ ଜଗନ୍ନାଥଙ୍କ ସଂସ୍କୃତିକୁ ସମସ୍ତେ ନିଜର ସମ୍ମାନ ଜଣାଉଛନ୍ତି ବୋଲି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।